ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରି ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଟି ନଜର ପକାଇବା, ଯେଉଁଥିରେ କି ରାଜ୍ୟ କର୍ମଚାରୀଙ୍କ ପାଇଁ କହିପାରିବା ବଡ଼ ଅପଡ଼େଟ୍। ତ କ'ଣ ରହିଛି ଆଜିର ଅପଡ଼େଟ୍ଟି, ଆମେ ସେ ବିଷୟରେ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଖବରଟି। ତ ଏଠି ଆପଣ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଯେଉଁଟାକି ଅର୍ଥ ବିଭାଗ ତରଫରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ, ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି, ଗୋଟେ ନୋଟିଫିକେସନ୍ ଆସିଛି ବା ଲେଟର୍ ଆସିଛି। ଦେଖନ୍ତୁ, ଏଠି 21 ମାର୍ଚ୍ଚ 2025ର ଯେଉଁଟା ନୋଟିଫିକେସନ୍ ରହିଛି, ଏଠି ଆପଣ ଦେଖୁଥିବେ, ଇନ୍ ପାର୍ସିଆଲ ମୋଡ଼ିଫିକେସନ୍ ଯେଉଁଟା ରହିଛି, ଫାଇନାନ୍ସ ଡିପାର୍ଟମେଣ୍ଟ ନୋଟିଫିକେସନ୍ ହେଇଥିଲା, ଯେଉଁଟା ଦେଖନ୍ତୁ, 17/9/2005ରେ the state government has decided to introduce unified pension scheme as an option under the national pension system for the employee of the state government, ରାଜ୍ୟ ସରକାର କର୍ମଚାରୀମାନଙ୍କ ପାଇଁ, who are cover under the national pension system, ଯେଉଁମାନେ NPS ଅଣ୍ଡରରେ ଆସୁଛନ୍ତି। ଦ ୟୁନିଫାଏଡ୍ ପେନ୍ସନ୍ ସିଷ୍ଟମ୍ ଯେଉଁ ରହିଛି, ସ୍କିମ୍ ସାଲ୍ ବି ଆପ୍ଲିକେବୁଲ୍, କର୍ମଚାରୀ ପାଇଁ ଏଇଟା ଆପ୍ଲିକେବୁଲ୍ ହେବ, ୱିଥ୍ ଇଫେକ୍ଟ ଫ୍ରମ୍ 1/4/2025ରୁ to such state government employee ଯେଉଁମାନେ ଅଛନ୍ତି, who are cover under the national pension system and who choose this option under the national pension system. The feature and guideline of the unified pension scheme notified by Ministry of Finance, Government of India, vide notification ଯେଉଁ ରହିଛି, ଏଠି ଆପଣ ଦେଖିପାରୁଥିବେ, 24/1/2025 hereby adopted by the state government, ରାଜ୍ୟ ସରକାର ଏଟାକୁ ଆଡପ୍ଟ କରିଛନ୍ତି ଫର୍ it's employee. ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ଅଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ସେମାନଙ୍କ ପାଇଁ ଏଟା ରାଜ୍ୟ ସରକାର ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଟାକୁ ଆଡପ୍ଟ କରିଛନ୍ତି। However, any reference to the central government employee, ଯେଉଁ କେନ୍ଦ୍ର ସରକାର କର୍ମଚାରୀଙ୍କର ଯଦି କିଛି ରେଫରେନ୍ସ ଆଇଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁମାନେ ରହିଲେ, ତାଙ୍କର ସେଣ୍ଟ୍ରାଲ ସିଭିଲ୍ ସର୍ଭିସ୍ ଯେଉଁ rule 1965 made in above said Government of India notification shall be deemed to be referring to the state government of India state government, ଅର୍ଥାତ୍ କେନ୍ଦ୍ର ସରକାର କର୍ମଚାରୀଙ୍କର, କେନ୍ଦ୍ର ସରକାରଙ୍କର ଯାହା ନୋଟିଫିକେସନ୍ ଆସିବ, ସେହି ଅନୁସାରେ ରାଜ୍ୟ ସରକାର ମଧ୍ୟ ସେଟାକୁ ଗ୍ରହଣ କରିବେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, Odisha Civil Service Pension Rule 1962 respectively and such other rule or provision ଯାହା ଅଛି as applicable to the state government employee from time to time. ଯାହା କେନ୍ଦ୍ର ସରକାରଙ୍କର ଚିଠି ଆସିବ ବା ଅର୍ଡ଼ର ଆସିବ, ତାହା ରାଜ୍ୟ ସରକାରଙ୍କର କର୍ମଚାରୀଙ୍କ ପାଇଁ ମଧ୍ୟ ଏଇଟା ଲାଗୁ ହେବ। ଏଇଟା ଆପଣ ଦେଖିଲେ। ତ ସେଇ ଅନୁସାରେ copy forward the Principal Secretary to Governor, Additional Chief Secretary to the Chief Minister, fine for kind information Honourable Governor, Honourable Chief Minister. ଏଠି ମଧ୍ୟ ଦେଖନ୍ତୁ, copy forward all department government, all head of department, all collector, district session judge, Secretary to Odisha Legislative Assembly, OPSC, OSSC, account Control Account of General, Principal, ତା ସହିତ Secretary Training Institute, Director General, ସମସ୍ତଙ୍କ ପାଖକୁ ଗୁରୁତ୍ୱପୂର୍ଣ୍ଣ ଚିଠିଟି କରାହେଇଛି। ଏଠି ଆପଣ ଦେଖିପାରୁଥିବେ, ଅଲ୍ ଟ୍ରେଜେରୀ ଅଫିସମାନଙ୍କୁ ମଧ୍ୟ ଚିଠିଟି କରାହେଇଛି, District Treasury, Special Treasury, Sub Treasury, Principal Account ଜେନେରାଲକୁ ଓଡ଼ିଶା ଯେଉଁ ଅଛନ୍ତି, ଡେପୁଟି ଆକାଉଣ୍ଟ ଜେନେରାଲ, ସମସ୍ତଙ୍କୁ ମଧ୍ୟ ଚିଠିଟି କରାହେଇଛି। ତ ଏଇଟା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଥିଲା। ଯଦି ଖବରଟି ଆପଣଙ୍କୁ ଭଲ ଲାଗିଲା, ଦୟାକରି ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।